ଥଣ୍ଡା ବଢ଼ିଛି ସାରା ରାଜ୍ୟରେ। ଏବେ ରାତିର ତାପମାତ୍ରା ସବୁଠି କମିଛି। ଏମିତିକି 1ରୁ 4.5 ଡିଗ୍ରୀ ସେଲସିୟସ୍ କମିଯାଇଛି ତାପମାତ୍ରା। ପୂର୍ବ ରାତ୍ରି ତୁଳନାରେ କମ୍ ରହିଛି ରାତିର ତାପମାତ୍ରା। ଥରୁଛି ଓଡ଼ିଶା, ଆହୁରି ଥରିବ। ପ୍ରବଳ ଜାଡ଼ରେ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ପ୍ରଭାବ କମିବା ପରେ ବଢ଼ିଛି ଶୀତର ପ୍ରକୋପ। ଏକ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ଥଣ୍ଡା। 8ଟି ପ୍ରମୁଖ ସହରରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। 4.8 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର ପାଲଟିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବ। ସକାଳେ ଭୀଷଣ ଥଣ୍ଡା ଅନୁଭୂତ ହୋଇଛି। ଲୋକେ ନିଆଁ ପାଖରୁ ଉଠୁନାହାନ୍ତି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରୁଛି। ଆଜି ଘନ କୁହୁଡ଼ି ପାଇଁ କନ୍ଧମାଳ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆସନ୍ତାକାଲି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଯାଜପୁର ଜିଲ୍ଲାରେ କୁହୁଡ଼ି ହେବ। ସେପଟେ ରାଜ୍ୟ ତମାମ ଏବେ ପାଗ ଶୁଖିଲା ରହିଛି। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ପାଣିପାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 5 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ତେବେ 5 ତାରିଖରୁ ରାତିର ତାପମାତ୍ରା ଧୀରେ ଧୀରେ ବଢ଼ିବ। ଭୁବନେଶ୍ୱରରେ ରାତିର ତାପମାତ୍ରା ପୂର୍ବ ତୁଳନାରେ 3.2 ଡିଗ୍ରୀ, କେନ୍ଦୁଝରରେ 2.9 ଡିଗ୍ରୀ କମିଛି। ଅନେକ ସ୍ଥାନରେ 1ରୁ 1.5 ଡିଗ୍ରୀ କମିଛି ରାତିର ତାପମାତ୍ରା। ଶୁକ୍ରବାର ସକାଳେ ଅନୁଗୁଳ, କନ୍ଧମାଳ, ଢେଙ୍କାନାଳରେ ଘନ କୁହୁଡ଼ି ହୋଇଛି। ଶୁକ୍ରବାର ରାତି ଓ ଶନିବାର ସକାଳେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼ ଓ ସୁନ୍ଦରଗଡ଼ରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।